ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଅବସରରେ ସୋଆ କ୍ୟାମ୍ପସ -୨ରେ ଆୟୋଜିତ ହୋଇଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ କାର୍ଯ୍ୟକ୍ରମରେ ଅନେକ ଭିନ୍ନକ୍ଷମ ପିଲା ଭାଗ ନେଇ ନିଜେ ପ୍ରସ୍ତୁତ କରିଥିବା ଜିନିଷ ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ଉଭୟ ବିଭାଗୀୟ ମନ୍ତ୍ରୀ ଏବଂ ଭାଗ ନେଇଥିବା ଭିନ୍ନକ୍ଷମ ପିଲାମାନେ ବେଶ ଖୁସି ହୋଇଥିଲେ। ମନ୍ତ୍ରୀ କହିଛନ୍ତି ଯେ ସେମାନେ ସବୁବେଳେ ସକ୍ଷମ, ସେମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେବେ ଏବଂ ସମାଜରେ କିଭଳି ଭାବରେ ବଞ୍ଚି ରହିବେ ସେ ନେଇ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଛି। 80%ରୁ ଅଧିକ ଭିନ୍ନକ୍ଷମ ପିଲାଙ୍କୁ ସରକାରଙ୍କ ପକ୍ଷରୁ 3500 ଟଙ୍କା ଆର୍ଥିକ ସହାୟତା ରାଶି ଦିଆଯାଉଛି। ଏହା ସହିତ ଭିନ୍ନକ୍ଷମ ପିଲାଙ୍କ ପାଇଁ ଋଣ ବ୍ୟବସ୍ଥା କରାଯାଇଛି। ଏହା ସହିତ ଭିନ୍ନକ୍ଷମ ପିଲାଙ୍କ ପାଇଁ କିଭଳି ଭାବରେ ପେନ୍ସନ୍ ବୃଦ୍ଧି କରାଯିବ ସେ ନେଇ ବିଭାଗ ଦୃଷ୍ଟି ଦେଉଛି ବୋଲି ସେ କହିଛନ୍ତି।
ଏ ଲାଇଟ୍ଟା ଗୋଟେ ଦେଖନ୍ତୁ, ଏଥିରେ ପାଣି ପକେଇଲେ ଏହାର ଲାଇଟ୍ସ ଜଳିବ। ଏଇଟା ପାଣିରେ ଚାଲିବ ଏ ଲାଇଟ୍ଟା, ୟା ପାଇଁ ଅଏଲ୍ ଦରକାର ନାହିଁ, ଏଇଟା ପାଣିରେ ଚାଲିବ ଅନଲି। ସେଟା ଷ୍ଟୁଡେଣ୍ଟସ୍ ବନେଇଛନ୍ତି। ଆଉ ଦେଖନ୍ତୁ, ସବୁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ବନେଇଛନ୍ତି ସେମାନେ ନିଜେ ସିଲେଇ କରିକି, ଯେଉଁଟାକି ନିଜେ ହ୍ୟାଣ୍ଡିକ୍ରାଫ୍ଟ ପରିଶ୍ରମ କରିକି ନିଜେ ବନେଇଛନ୍ତି। There is no machinery involved in this skill.
ହଁ, କିଛି ଆଚିଭ୍ କରିବା ପାଇଁ, ଜାଣିବା ପାଇଁ, ଯେହେତୁ ଏଇଟା ଗୋଟେ ଡିଜାବିଲିଟି ସେଣ୍ଟର, ତାପରେ ସିଏ ବି ଜଣେ ଡିଜାବିଲିଟି, ତ ସେଇଠି ତାଙ୍କର ଭ୍ୟାଲ୍ୟୁଟା ମାନେ ବୁଝିପାରିବେ। ତାପରେ ସେ ଏଇଠି କିଛି ନଲେଜ ଗେନ୍ କରିବା ପାଇଁ ଆସିଛନ୍ତି, ସେ ସେଇଟା କହିଲେ।